ମଣିଷ ପାଳି ପୋଷି ରଖିଥାଏ ଏ ଦେହଟାକୁ, ହେଲେ ଦିନେ ନା ଦିନେ ଏ ଶରୀର ମାଟିରେ ମିଶି ଯାଇଥାଏ। ହଁ, ମାଟିରେ ମିଶି ଯାଇଥାଏ ଆଉ ପଳି ଜଡ଼ି ଯାଇଥାଏ ତାର ଗର୍ବ, ଅହଙ୍କାର, ଦମ୍ଭ। ପ୍ରବଳ ପ୍ରତାପ ଜଳନ୍ଧର ସ୍ୱାମୀ ମୋର ଏକୁଟିଆ କରି ଚାଲିଗଲେ ଏ ସଂସାର ମଧ୍ୟରେ ମୋତେ। ଆଉ ମୁଁ ସତୀ ପତିବ୍ରତା ହୋଇ ମଧ୍ୟ ନ ରଖିପାରିଲି ତାଙ୍କରି ଜୀବନ। ଭାଙ୍ଗିଦେଲେ, ଭାଙ୍ଗିଦେଲେ ମୋ ହାତର ଶଙ୍ଖା ଆଉ ପୋଛିଦେଲେ ମୋ ମଥାର ସିନ୍ଦୁର। ଆଉ ସବୁର କାରଣ ହେଉଛି ସେଇ କପଟି ନାରାୟଣ। କପଟରେ ଆସି, କପଟରେ ଆସି ହରିଲା ସତୀତ୍ୱ ମୋହର। ଆଉ କପଟରେ ଆସି ସତୀତ୍ୱ ହରଣ କରିବା ଯୋଗୁଁ ମୁଁ ତାକୁ ଦେଇଥିଲି କଠୋର ଅଭିଶାପ। ହଁ, କଠୋର ଅଭିଶାପ।
ଲକ୍ଷଣୀ, ନା ନା, ଲକ୍ଷଣୀ ବୃନ୍ଦାବତୀ, ନା। ତୋହିଟା ମୋ ବଂଶର କୂଳବଧୂ ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ। ହଁ, ତୋହିଟା ମୋ ବଂଶର କୂଳବଧୂ ହେବା ପାଇଁ ସମ୍ପୂର୍ଣ୍ଣପଣେ ଅଯୋଗ୍ୟ।
ଆଲୋ ଏ କମଳା, ତୁ ପୁଣି ଏଇ ସ୍ଥାନରେ, ଏଇ ସ୍ଥାନକୁ ଆସି ମଧ୍ୟ ମତେ ଦଉଛୁ ଅପମାନ। କାହିଁକି କମଳା, କାହିଁକି?
କଣ କହିଲୁ? ନାଇଁ, କଣ କହିଲୁ? ଏଇଟା ତୋ ପୁର? ନା, ଏଇଟା ତୋ ପୁର? ନା ନା, ଲକ୍ଷଣୀ ବୃନ୍ଦାବତୀ, ନା। ତୋ ପୂର୍ବରୁ ଏ ପୁରରେ ମୁଁ ଜନ୍ମ ହୋଇଛି। ମୋ ପୁରରେ ଠିଆ ହୋଇ ମତେ ପୁଣି ପଚାରୁଛୁ ଏଠାକୁ କାହିଁକି ଆସିଛି, କାହିଁକି?
ହଁ, କାହିଁକି ଆସିଛୁ, କାହିଁକି?
ତୁ ଆଜି ଦେବୁ ମୋର ପ୍ରଶ୍ନର ଉତ୍ତର। ହଁ, ତୁ ଆଜି ଦେବୁ ମୋର ପ୍ରଶ୍ନର ଉତ୍ତର।
ହେଲେ କୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ତୋତେ ଦେବି?
ଆଲେ ଲକ୍ଷଣୀ ବୃନ୍ଦାବତୀ, କାହିଁକି ମୋ ପତିକୁ ଶ୍ରାପ ଦେଇ କରିଦେଇଛୁ ପଥର? ଆଉ ଛାର ଗୋଟେ ତୁଳସୀ ଗଛ ହୋଇ ସଦା ସର୍ବଦା ଚଢୁଛୁ ତାଙ୍କରି ମସ୍ତକେ।
କମଳା, ଆଲୋ ଏ ଚଣ୍ଡାଳୀ କମଳା, ତୋ ସ୍ୱାମୀ ସେଇ କପଟି ନାରାୟଣ ମତେ ଅଭିଶାପ ଦେବା ପାଇଁ ବାଧ୍ୟ କରିଥିଲେ, ବାଧ୍ୟ। ଆଲୋ ଏ ଚଣ୍ଡାଳୀ କମଳା, କୋଉ ଅପରାଧ କରିଥିଲି ମୁଁ? କୋଉ ଦୋଷ କରିଥିଲି ମୁଁ? କାହିଁକି କପଟରେ ଆସି ହରିଲେ ସତୀତ୍ୱ ମୋହର? ଆଉ ତୁହିଟା ତୁଟାଇ ଦେଇଛୁ ଏ ଦୁନିଆ ଦାଣ୍ଡରେ ଭାଇ ଭଗ୍ନୀର ସମ୍ପର୍କ। ଆଉ ସେଇ ତୋର କପଟି ନାରାୟଣ ସବୁଦିନ ପାଇଁ ହରାଇ ବସିଛି ଏ ବୃନ୍ଦାବତୀ ଭାଉଜର ସମ୍ମାନ।
କଣ କହିଲୁ? ଆମେ ତୁଟାଇ ଦେଇଛୁ? ଆମେ?
ହଁ, ତମେ। ହଁ, ତମେ। ଆଲୋ, ତୁଟାଇ ସମ୍ପର୍କ କରିଦେଲ ନର୍କ, କପଟି ତ ପତି ଦେବ। ଆଲୋ, ତୁଟାଇ ସମ୍ପର୍କ କରିଦେଲା ନର୍କ, କପଟି ତ କପି ଦେବ। ହରିଲା ସତୀତ ପତି କଲା ହତ, ହରିଲା ସତୀତ ପତି କଲା ହତ, ଛିଡ଼ାଇ ସମ୍ମାନ ମରଲ।
ଆଲୋ, ସେଥିପାଇଁ ତୁହି ଚିତ୍ର।
ଅସତୀ କଳଙ୍କିନୀ ନାରୀଟା ତୁହିଲ, ଅସତୀ କଳଙ୍କିନୀ ନାରୀଟା ତୁହିଲ, ମତେ ନୀଚ ମନେ ଭାବିଲ।
ଆଲୋ ଏ ବାଙ୍କି ଟେରି କମଳା, ତୁ ଦେଖିବୁ ନିଶ୍ଚୟ ବସିଛି ବସିବି ତୋହରି ସ୍ୱାମୀଙ୍କ ମଥା ଉପରେ, ଆଉ ତୁହିଟା ସବୁବେଳେ ବସିବୁ ମୋହରି ଚରଣ ତଳେ, କାରଣ ମୋ ଠାରୁ ତୁ ହେଉଛୁ ନୀଚ ନୀଚ ନୀଚ।
ବୃନ୍ଦାବତୀ, ନା ନା ଲକ୍ଷଣୀ ବୃନ୍ଦାବତୀ, ନାଇଁ। ଆଲୋ ଏ ଲକ୍ଷଣୀ ବୃନ୍ଦାବତୀ, ତୋହିଟା ହେଉଛି ଛାର ଗୋଟେ ଅସୁର ଦାନବର କନ୍ୟା, ଆଉ ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ। ଆଉ ତୁହିଟା ପୁଣି ହେବୁ ମୋ ଠାରୁ ପୂଜ୍ୟ? ନା ନା ଲକ୍ଷଣୀ ବୃନ୍ଦାବତୀ, ନା। ମୁଁ ତତେ ଆଜି କେବେ ନ କରିବି କ୍ଷମା। ଯେତେ ଶୀଘ୍ର ପାରୁଛୁ ମୋ ପିତାଙ୍କ ପୁର ଛାଡ଼ି ଚାଲିଯା। ଏଇ ଯା ପୁରା କହୁଛି, ଆଲେ ଯା ପୁରା କହୁଛି।
ଠିଆ ହୁଅ ଶ୍ରିୟା। ତୁଟା ଭୁଲି ଯାଉଛୁ ଏ ରତ୍ନାକର ସାଗର ରାଜ ବରୁଣ ବଧୂ, ଆଉ ଏକଥାଟା ବି ମଧ୍ୟ ମୋର ଭୁଲି ଯାଉଛୁ ମାନ ସମ୍ମାନ ପ୍ରତି ବଂଶର ମର୍ଯ୍ୟାଦା।
ପିତା, ମୁଁ ନୁହେଁ ପିତା, ମୁଁ ନୁହେଁ। ତୁମର ଏଇ ବାଙ୍କି ଟେରି କମଳା ବାରମ୍ବାର ମୋହ ସହିତ କଳହ ସୃଷ୍ଟି କରି ବସିବାକୁ ଉଚ୍ଚର ଆସନେ, ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ମତେ ବସାଇଦବ ଏ ଦୁନିଆର ତଳ ପାହାଚରେ।
ଦେଖୁଛନ୍ତି ପିତା, ଏ ରାକ୍ଷସୀ ବୃନ୍ଦାବତୀଟାର କେଡ଼େ ଗର୍ବ ଦମ୍ଭ ଅହଙ୍କାର। ଆମେ ଏ ବିଶ୍ୱରେ ଶ୍ରେଷ୍ଠ ହୋଇ ପୁଣି ତାର ଗୋଟେ ତୁଳସୀ ଗଛକୁ ପୂଜା କରିବୁ? ନା, ଆମେ ହେଉଛୁ ଏ ବିଶ୍ୱରେ ପୂଜ୍ୟ। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ଏ ସାଗର ପୁରକୁ ଛାଡ଼ି ଚାଲି ଯା ପରା କହୁଛି।
ଠିକ ଅଛି, ଠିକ ଅଛି ଲୋ ବାଙ୍କି ଟେରି କମଳା, ନିଶ୍ଚୟ ନିଶ୍ଚୟ ମୁଁ ଏଇ ଜାଗାରୁ ମୁଁ ପରିତ୍ରାଣ କରୁଛି, କିନ୍ତୁ ମନେ ରଖ, ମତେ ଦେଇଥିବା ସେଇ ମାଡ଼ର ଅପମାନଟା ମୁଁ ନିଶ୍ଚୟ ନେବି। ତୁ ଚିହ୍ନିନୁ ମୁଁ କିଏ? ମୁଁ ହେଉଛି ସତୀ ସତୀ ମହାସତୀ ବୃନ୍ଦାବତୀ।
ସ୍ତବ୍ଧ ହୁଅ କମଳା, ସ୍ତବ୍ଧ ହୁଅ। କାହିଁକି ଆଜି କାହିଁକି ବାରମ୍ବାର ମୋର ବିଧବା ବଧୂଟା ଉପରକୁ ଉଠାଉଛୁ ହସ୍ତ? କେଉଁ ସାହସରେ କମଳା, କେଉଁ ସାହସରେ?
ମୁଁ ହେଉଛି ତୁମର ଅଲି ଅଳି କନ୍ୟା ମହାଲକ୍ଷ୍ମୀ ପିତା। ଏଇ ସାହସରେ ପିତା, ଏଇ ସାହସରେ।
କିନ୍ତୁ ଆଉ ନୁହେଁ, ବହୁତ ହୋଇଗଲା କନ୍ୟା କ୍ଷମା ମମତାର ଅତ୍ୟାଚାର। ଆଲୋ ତୁଟାଇ ମମତା ମୋର ଶିରେ ଦେଲୁ ଚିତାଲ। ଆଲୋ ତୁଟାଇ ମମତା ମୋର ଶିରେ ଦେଲୁ ଚିତାଲ। ମୋର ପୁତ୍ର ଜଳଧର ଜାଳିଲୁ ତା ଚିତାଲ। ଆରେ ନାହିଁ କେହି ଦିଲ୍ଲୀପୁର ବଧିବ ଆଲୋ ନାହିଁ କେହି ଦିଲ୍ଲୀପୁର ବଧିବ ତୁହି ଆସି କରୁବାଦ ମନ ମାରି। ଆଲୋ ତୁହି ଆସି କରୁବାଦ ମନ ମାରି। ବାହାରି ଯା ପୁର ଛାଡ଼ି ଭାଷଣ।
କହିଲ ପିତା, ତୁମେ ମତେ ଭର୍ତ୍ସନା କରି କହୁଛ ଛାଡ଼ି ଚାଲିଯିବାକୁ ତୁମର ଏ ସାଗରପୁରକୁ, ଆଉ ଆମେ ଏ ବିଶ୍ୱରେ ପୂଜ୍ୟ ହୋଇ ଛାର ଗୋଟେ ତୁଳସୀ ଗଛକୁ ଆମେ ପୂଜା କରିବୁ? ନା ନା ପିତା ନା, ଭୁଲି ଯାଉଛ, ଭୁଲି ଯାଉଛ ପିତା। ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ। ତମେ ଏଇ କଥାଟା ଭୁଲି ଯାଉଛ ପିତା, ଭୁଲି ଯାଉଛ।
ନାରାୟଣ ନାରାୟଣ ନାରାୟଣ। ମାତା, ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି, ଦେବର୍ଷି, ହଠାତ୍ ଆଜି ମୋହରି ନିକଟେ କଣ ହୋଇଛି ଦେବର୍ଷି, କଣ ହୋଇଛି?
ଏତେ କ୍ରୋଧ କାହିଁ ପାଇଁ ମାତା? କ୍ରୋଧରେ ଜର ଜର ହୋଇ ପୁଣି କହୁଛ ନେବ ପୁଣି ପ୍ରତିଶୋଧ। କାହାଠାରୁ ମାତା, କାହାଠାରୁ?
ଦେବର୍ଷି, ମୋ ପିତା ବରୁଣ ଆଉ ସେ ରାକ୍ଷସୀ ବୃନ୍ଦାବତୀଟା, ସେ ରାକ୍ଷସୀ ବୃନ୍ଦାବତୀଟା ପୁଣି ଏ ବିଶ୍ୱ ଦରବାରେ ହୋଇବ ପୂଜ୍ୟ। ଆଉ ମୋତେ ସେ ରାକ୍ଷସୀ ବୃନ୍ଦାବତୀଟା ନୀଚ ଭାବୁଛି, ନୀଚ। ନା ନା ଦେବର୍ଷି ନା, ଦେଖିବ ଦେଖିବ ଦେବର୍ଷି, ସେ ରାକ୍ଷସୀ ବୃନ୍ଦାବତୀଟାକୁ ଦିନେ ଦୁନିଆ ଦାଣ୍ଡରେ ନୀଚ କରିଦେବି, ନୀଚ। ଆଉ ସଦା ସର୍ବଦା ସେ ସେବିବ ମୋହରି ପାଦକୁ। ହଁ, ସେ ରାକ୍ଷସୀଟାକୁ କେବେ ମୁଁ ନ କରିବି କ୍ଷମା।
ମାତା, ହେଲେ ମାତା, ମୁଁ ଯାହା ଶୁଣି ଆସିଲି ଏ ଜଗତବାସୀଙ୍କ ଠାରୁ, ଏ ବୃନ୍ଦାବତୀଟା ସଦା ସବୁଦିନ ପାଇଁ ତୁମ ପତିଙ୍କ ମଥାରେ ନା।
ନା ଦେବର୍ଷି ନା, ସେ ରାକ୍ଷସୀ ବୃନ୍ଦାବତୀଟା କେବେ ହେଲେ ସତୀ ନଥିଲା। ସେଇଟା ସମ୍ପୂର୍ଣ୍ଣ ଭାବେ ଅସତୀ, କଳଙ୍କିନୀ, ବେଶ୍ୟା। ହଁ, ସେ ରାକ୍ଷସୀ ବୃନ୍ଦାବତୀଟା ଗୁପ୍ତରେ ଦେହଦାନ କରିଛି ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣକୁ, ଆଉ ସେଇଟା ପୁଣି ସତୀ? ନା ଦେବର୍ଷି ନା, ସେ ରାକ୍ଷସୀ ବୃନ୍ଦାବତୀଟାକୁ କେବେ ମୁଁ ନ କରିବି କ୍ଷମା। ମୁଁ ତାକୁ ଧକ୍କା ଦେଇ ତଡ଼ିଦେବି ମୋ ପିତାଙ୍କ ପୁରରୁ, କାହିଁକି ନା ମୁଁ ହେଉଛି ବୈକୁଣ୍ଠ ବିହାରୀ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ଆରେ ଏ କଣ ଦେଖିଲେ ଦେବର୍ଷି ନାରଦ? ଲକ୍ଷ୍ମୀ ବୃନ୍ଦାବତୀଙ୍କ ମଧ୍ୟରେ ପୁଣି ଲାଗିବ କି ତୁମ ନୀଳା ସଂଗ୍ରାମ? ହେଲେ ବୃନ୍ଦାବତୀ ତ ହେଉଛନ୍ତି ଏ ବିଶ୍ୱରେ ସତୀ, ମହାସତୀ। ଅଭିଶାପରେ ନାରାୟଣଙ୍କୁ କରିଥିଲେ ପଥର ଶାଳଗ୍ରାମ। ଦେଖିବା ଏ ତୁମ ନୀଳା ସଂଗ୍ରାମ ମଧ୍ୟରେ ମାତା ମହାଲକ୍ଷ୍ମୀ ଶ୍ରେଷ୍ଠ ନା ମାତା ବୃନ୍ଦାବତୀ ଶ୍ରେଷ୍ଠ? ନାରାୟଣ ନାରାୟଣ ନାରାୟଣ। ବେନି କର କଳି ଚାଳି ଦେବ ସଂସାର, ନିରାଶା ହୋଇବେ ପ୍ରଭୁ ବିଶ୍ୱ ଠାକୁର। କଳି ଚାଳି ଦେବ ସଂସାର, ନିରାଶା ହୋଇବେ ପ୍ରଭୁ ବିଶ୍ୱ ଠାକୁର।